ନତ। କୁହା ସଖୁଆ ଜନମ ଭକୁଆ ମିଶମି ବୋଲୁଛେ ପାଗେ, କୁହା ସଖୁଆ ଜନମ ଭକୁଆ ମିଶମି ବୋଲୁଛେ ପାଗେ।
ହଁ। ଆଚ୍ଛା ଆଚ୍ଛା।
ଆର୍ ବୁଢ଼ୀ ମେଢ଼ି ହେଇ ଗୀତ ଗାଉଛୁ ପଞ୍ଚମ ବରାଡ଼ି ରାଘେ। ମୋର ବିଲେଇ ମତେ ମେଓ। କୀର୍ତ୍ତନ ଆରମ୍ଭ ନାଇଁ ହୁଏ।
ଆଚ୍ଛା ଆଚ୍ଛା।
ପୀତାମ୍ବର ଭାଇ ଯେନ୍ ହିସାବେ ମୁଡ ହଲାଲାନ ତୋର ବ୍ରେନ୍ ଖରାପ ହେଇଯିବା।
ହଁ।
ଆରେ ଭାଇ, କୀର୍ତ୍ତନର ଗୋଟେ ନାଚି ଅଛେ, ଗାହକର ଗୋଟେ ନାଚି ଅଛେ ଯେ କୀର୍ତ୍ତନରେ କେନ୍ତା ନଚା ଯାଏସି।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ବିଚରା ତ ମଦ ପିଇକିରି ବିହାଘର ଆଇଛେ ଗାରେ ବୋଲବୁ।
ହଁ।
କାଣା ଏଇଟା ସେ ମହିଷାସୁର ବାହାରୁଛ
ଯେ ଶୁଣ ତ ଆଜ୍ଞା, ଯଦି ଛେଲ ଯଦି ଅମରି ଜହ ଖାଇ ନେଇଛେ ଯେନ୍ତା ଏନ୍ତା କେନ୍ତା କେନ୍ତା କରି ସବୁ ହେଟା କରବା ହେଟା ହେଟା।
ଖାଇଛେ ବାହାରି ହେବା ଅଟୋମେଟିକ। ଆରେ ଗୋବିନ୍ଦ ନାଚି ନାଚି ମଲା, ଗୋବିନ୍ଦ ନାଚି ନାଚି ମଲା, ବୁଢା ଅମିତାଭ ବଚ୍ଚନ ଖାଲି ଓଟ ହଲେଇ ଦେଲେ ଗଲା।
ହଁ। ଆଚ୍ଛା। ହେଲେ ନେଲେ ହେଲା ହିରୋ ଲାଗି ମନ କିଣବାର ଲାଗି ହିରୋଇନ ମାନେ ଜହ ନାଚସନ୍ ଆଜ୍ଞା।
ହଁ, ଜହନ ନାଚନ୍ ହିରୋ କାଣେ ଜହନ ନାଚବା।
ହିରୋ ନାଚବା କେଁ କ୍ଲିୟର ବୋଲିକିରି ହେ।
ଭାଇ ନାଚ ହଉନାହିଁ, ନାଚକେ ଟିକେ ସେଟିଂ ରେ ନାଚ।
ହଁ। ଆଚ୍ଛା ଆଚ୍ଛା।
ବାହାକ ଯାଉଛେ ଫାଲି ଆରେ ଗାହକ ଯାଉଛେ ଫାଲି, କାଣା ହଉଛେ ରେ?
ହେଟା ନା ହୋଏ।
ତ ବାବୁ ଆମର ଭାଇ ଗୋଟେ କଥା କହୁଥିଲେ ଯେ ଭଗବାନ କେନ୍ ଭକ୍ତକେ ବାନ୍ଧିଛେ ବୋଲି, ଇଟା ବି ନାଇଁ ଜାନିକିରି କୀର୍ତ୍ତନ ନାଚି ଆସିଛ ଭାଇ।
ହଁ। କାଁ ବୋଇଲେ? ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ହଁ।
ଶ୍ରବଣ କୀର୍ତ୍ତନ୍ୟ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସାକ୍ଷାତାତ୍ମା ନିବେଦନମ।
ବେ। ଆଚ୍ଛା ଆଚ୍ଛା।
ମାନେ ନବଧା ଭକ୍ତିରେ ବାବୁରେ ନଅଟା ଭକ୍ତି ଅଛି। ଯେ ଶ୍ରବଣ ଭକ୍ତି କିଏ କରିଥିଲେ?
ଆଚ୍ଛା ଆଚ୍ଛା। କିଏ?
ରାଜା ପରୀକ୍ଷିତ କରିଥିଲେ।
ହଁ।
କୀର୍ତ୍ତନ୍ୟ କିଏ କରିଥିଲେ ବାବୁ?
ହଁ।
ଶ୍ରବଣ କୀର୍ତ୍ତନ୍ୟ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ ସାକ୍ଷାତାତ୍ମା ନିବେଦନମ।
ଆଚ୍ଛା ଆଚ୍ଛା। ହଁ। ବେଶ ବେଶ।
ପ୍ରହ୍ଲାଦ ସ୍ମରଣ ଭକ୍ତି କରିଥିଲେ ଏବଂ ଭଗବାନକେ ତାଙ୍କର ଭାବରେ ବାନ୍ଧିଥିଲେ ଏବଂ ସୁଦାମା ଭକ୍ତ ମଧ୍ୟ ତାଙ୍କର ଭାବରେ ବାନ୍ଧିଥିଲେ ବାବୁ।
ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ପ୍ରହ୍ଲାଦ ବି ଭକ୍ତରେ ବାନ୍ଧିଥିଲେ ଭଗବାନଙ୍କୁ।
ଭକ୍ତ ଭଗବାନର ସହିତ ନିବିଡ଼ ସମ୍ପର୍କ ଭାଇ, ସେଥିଲାଗି ତାଙ୍କର ଭାବରେ ବାନ୍ଧି ପାରସନ୍।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ସଜନୀରେ କାନ ପାରି ଶୁଣୁଥା ସଜନୀରେ କାନ ପାରି ଶୁଣୁଥା। ହଁ, ଆରେ କହୁଅଛେ ତତେ ପୁରାଣର କଥା, ସଜନୀରେ କାନ ପାରି ଶୁଣୁଥା।
ହଁ। ଆରେ କୀର୍ତ୍ତନ ସେଟିଂ ହେଲା ଦେଖ।
ସେଟିଂ ବହେଲା ଦେଖବୁ କାଁ ହେଲା ଯେ ବାଉରି ଭଳିଆ ନାଚବୁ, ଟିକେ ନାଚବୁ, ଚଟନି କମ ପଛେ ଖାଇବୁ, ଭଲଟା ଖାଇବୁ।
ହଁ। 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 ହଁ।
ହଁ, ଆରେ ଲବ କୁଶ ଜାଳା ଭାଇ ରେ, ମାନେ ମାମୁଁ ଭଣଜା ହୋଇ ରେ, ମାନେ ମାମୁଁ ଭଣଜା ହୋଇ। ଜାଳା ଭାଇ ରେ, ମାନେ ମାମୁଁ ଭଣଜା ହୋଇ ରେ, ମାନେ ମାମୁଁ ଭଣଜା ହୋଇ।
ଭଲ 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 ଭଲ।
ଲବ କୁଶ ଜାଳା ଭାଇ ମାନ୍ୟ ମାମୁଁ ଭଣଞ୍ଜା ହୋଇ, କେନ୍ତା କରି ମାମୁଁ ଭଞ୍ଜା ହେଲେ ଭାଇ?
ହଁ। ଆଚ୍ଛା ଆଚ୍ଛା। ହଁ।
ଆସୁଥିବାରେ ବାବୁ ସେଟା ବାଲ୍ମୀକି ଆଶ୍ରମ କେ ଗଲେ ଯେ ସେ କଥା ମିଲବା, ବୁଝିଲୁ କି ନି?
ହଁ। ଆଚ୍ଛା ଆଚ୍ଛା।
ଆରେ ଜଗତର ମାତା, ଜଗତର ମାତା, ଜଗତର ମାତା, ଜଗତର ମାତା, আর ରାମର ଝିଆରୀ ଝିଅ ହେବେ ତ ସୀତା ସଜନୀ ରେ।
ଆମର ବୌଦିଆ ଟିକେ ଜାନ ଲାଗବା।
ତ ବାଜନା କ୍ଲିୟର ହେବା।
ହଁ।
ଆର ଯୋ ଘୁମଲେ ନା ହେବାର କଥା।
ଆଚ୍ଛା, नहीं चले।
ଘୁମଲା ବେଲନା କଲେ ନା ହୁଏ। Clear clear.
पारेंगा तो पारेंगा, लेकिन गफलती नहीं करेंगा वाला।
हम भी नहीं छोड़ेंगा।
कुदा कुदा की मरेंगा वाला।
कुत्ता कुत्ता की मारेंगा। पूरा क्लियर करवाला चेष्टा करो। पूरा सब।
पूरा नमस्कार, पूरा क्लियर। ଆସୁଥିବ ଆଉ ହେଟା ଦେଇଦିଅ ନେପାଳକେ ପଇସା ଲଗାବା। ଜାନି ରେ କାନ ପାରି ଶୁଣୁଥା, ଜାନି ରେ କାନ ପାରି ଶୁଣୁଥା, ଜାନି ରେ କାନ ପାରି ଶୁଣୁଥା।
ଏ ସବୁ ହେଲା ଭାଇ ବିଶ୍ୱ ଭକ୍ତ କହେ, ଜୀବନର ଋଣ ସୁଝିବା ସକାଶେ କରିଥିଲି ଯେଉଁ ପଣ, ଏଇ ଜଞ୍ଜାଳ ଜାଳରେ ଛନ୍ଦି ହୋଇ ଏବେ ସବୁ ହେଲା ଅକାରଣ। ଭଲ କଥା ମାନ ଭୁଲି ଯାଇଅଛି, ଭାବ ନାହିଁ ତୋର ଠାରେ, ଭକତି ରସର ସୁଆଦ ନ ପାଇ ଭୁଲି ଗଲି ମିଛ ନାରେ।
କଥା କହୁଥିବୁ 7:15 ସମାଚାର ଶୁଣିଲା ଲେଖା ଲାଗୁଥିବ।
ହେ ଭଗବାନ, ମାତୃ ଗର୍ଭରେ ଯେଉଁ ପଣ କରିଥିଲି, ଆଜି ସେ ପଣ ଏଇ ଜଞ୍ଜାଳ ଜାଳରେ ଛନ୍ଦି ହୋଇ ସବୁ ପାଶରି ଦେଇଛେ। ଝଟକା ଅଛେ। ହେ ଦେଖିବ ଯେମନ୍ତ ପ୍ରକାର, କରିବ ସେମନ୍ତ ବିଚାର, କରିବ ସେମନ୍ତ। ଏ ଦେଖିବ ଯେମନ୍ତ ପ୍ରକାର, କରିବ ସେମନ୍ତ ବିଚାର। ଦେଖିବ ଯେମନ୍ତ ପ୍ରକାର, ଏ କରିବ ଭାଇ ବୋଇଲେ ମୁଇଁ ପଚରାଇଥିଲି ଭାଇକେ ଯେ କେଉଁ ଭକ୍ତ ଭଗବାନଙ୍କୁ ବାନ୍ଧି କରି ରଖିଥିଲା। ଭାଇ ନବଦା ଭକ୍ତି କେ ନେଲ ଭୁଲ ଆଏ। ଆର୍ ଗୋଟେ ପିରିୟଡ଼ ଦଉଛେ ତମକୁ ଟାଇମ୍। ନବଦା ଭକ୍ତିର କଥା ହେନେ ନାଇଁ ଆସେ ଭାଇ। ହଁ, ଆର୍ ନାଇଁ ପାରିଲେ ଗେପଲା ଗୁପଲି ବୋଲଛ ଗା, ହେଟା ନାଇଁ ହେଇପାରେ। ହଁ, ଭାଇ ତୁମର କଥା ତମକୁ କହୁଛେ ଭାଇ। ଭାଇ ବୋଇଲେ କୁହା ଶୁଖୁଆ ବନମ ଜନମ ଭକୁଆ ମିଶମି ବୋଲଛେ ପାଗେ ପଞ୍ଚମ ବରାଡ଼ି ଆଗେ। ହେଟା ମୋର କଥା ଭାଇ। ଯଦି ଜାଣିଛ ଆର୍ ତଲକେ କାଣା ହବ ବଇ ଥାଇ କରି କହ ତ, ତାର ତଲର ପଦ କାଣା ହବା? ଦେଖୁন ଆଜ୍ଞା, ମାନେ ମୂଲର ପଦ ହେଲା ଭାଇ, ତମକୁ ତମର ଦିହିକେ ନାଇଁ ନବ। ତୁମେ ଆଘେ ଛାଡ଼ିଛ, ପଛେ ଗଲା ଛାଡ଼ିଛ ଭାଇ। କୁକୁର କରି ଜଗନ୍ନାଥ ଯିବାର କେ କରୁଛେ ରଙ୍ଗ ଢଙ୍ଗ, ଶୁନଚା ତୋର ବଡ଼ା ମାକଡ଼ ବସିଛେ ବରସ୍କନ। ଇଟା କେନେ ଛାଡ଼ଲ? କୁହା ଶୁଖୁଆ ବନର ଭକୁଆ ମିଶମି ବୋଲଛେ ପାଗେ, ମେଢ଼ି ଛୁଆ ହେଇ ଗୀତ ଗାଇମି ବୋଲଛେ ପଞ୍ଚମ ବରାଡ଼ିର ଆଗେ।
ତାଙ୍କର କଥା ଦେଖ ତ ଭାଷା।
ଇଟା କେନେ ଛାଡୁଛ? ଆର୍ କରି
କେଡ଼େ କେଡ଼େ ଆଇନ ମାନେ କରୁଛେ ନ ଦେଖ ନ। ଏ ତ ଜାଲା ମାନେ ଲୋଟ ମାରୁଛେ ନା, ତୋତେ କାଣା କିଏ ମାରୁଛେ ହେଟା?
ଆର୍ ଗୁଟେ ଅଛେ, ଗଠିଆ ଶିକଲା ପିନ୍ଧଲେ ହେଲେ ଖସୁଏନ କେତକେ ଚିକନ, ଧୂପ ଫର ଫର ପଇତା ପିନ୍ଧଲେ ସୁଦୂର କେତକେ ବାଭନ, ଜେଡ଼କି ଲୋକ କେ ସେଡ଼କି କଥା କହିଲେ ଇଜତ ନାଇଁ ଯା ସରି, ଆର୍ ଚଟିଆ ହେଇକରି ଠେଲକୋ ଗିଲଲେ ଟୁଣ ହେଇଯିବା ଫାରି। ହୟ ମୋର କଥା ମନ ନୁ ଶୁଣିଚାର ମୋର ଆଗେ କହୁଛ ଭାଇ, ତମର ମନ ଭିତରୁ ଗୁଠେ ଗୀତ ନାଇଁ ଗାବାର। ପୁରନ୍ଦର ଭାଇ ଗଲା ଅଛନ୍ ହେଜନ୍ ସଜନୀରେ ଯାହା ଲାଗୁଛେ ଲବ କୁଶ ନେଇ କରି ଗାଇଲ, କସୁର ପାଲିଆ ଗୁରୁ ନୁ ଶୁଣିକରି ଗାଇଛ ଭାଇ। ପଚର ତମର ବାହାକେ ପଚର ଭାଇ। ଆର୍ ଯେନ୍ ନାଥ ହେ ନାଥ କାର ଗୀତ ହେଟା ୟୁଟ୍ୟୁବ ମାରୁନ୍ ଆଜ୍ଞା, ୟୁଟ୍ୟୁବ କେ ମାରୁନ୍ ଆର୍ ଦେଖୁନ୍ ଡାଟା ଅନ୍ କରି କରି ଯୋଗୀ ପାଲିଆର ଗୀତ ଭାଇ, ଯୋଗୀ ପାଲିଆର ଗୀତ। ତୁମେ ରାମାୟଣ ମହାଭାରତ ନାଥ ହେ ନାଥ ହଏ ଶୁଣି ଶୁଣି ତମେ ଗୋଟେ ଗୁରୁ ହେଇଛ, ତୁମର ଭିତରେ କିଛି ନାହିଁ ଭାଇ।
କିଛି ନାଇଁ ନା, ଖାଲି ଖୁଲା ଏଇଟା।
ଭାବ ରସିଆରେ ମୁଇଁ ତ ଭାବ ରସିଆ, ଭାବ ରସିଆରେ ମୁଇଁ ତ ଭାବ ରସିଆ।
ପହଲା କୀର୍ତ୍ତନ ଚମକ କର। କାଁ ପ୍ରଶ୍ନ ମାନେ କହୁଛି ପୁରେନ୍ଦ୍ର ଭାଇନା?
କମିଟି କହିଛନ୍ ଭାଇ, କୃଷ୍ଣ ଜନ୍ମ ହେଲେ ଆଜ୍ଞା ଆଙ୍କୁ ଯେତେବେଳେ ଆଜ୍ଞା ମାନେ ନିମନ୍ତ୍ରଣ କରିଥିଲେ ସତ୍ୟନାରାୟଣ ଜନ୍ମ ବୋଲିକରି କହିଥିଲେ। ଯେହେତୁ ସତ୍ୟନାରାୟଣ ଆମେ ଜନ୍ମ ଟିକେ ଦେଖିକରି ଆଇଥିଲୁ, ଯେହେତୁ କୃଷ୍ଣ ଜନ୍ମ କହିଲେ ଦୁଃଖ ନାଇଁନ, ହେଲେ ଗୋଟେ କଥା କହୁ କହୁ ଯଦି ତ୍ରୁଟି ହେଇଯାଏ ତାହା କ୍ଷମା ଦେବେ ବୋଲି ମୁଇଁ ଆଶା କରେ। ହଁ ଭାଇ, ମୋର ନାଚି ହେନ୍ତା ଦିଶୁଛେ, ହଁ କି ତମର ନାଚି? ଦେଖ ଇଆଡ଼େ ଦେଖ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ବଳେ ବାନ୍ଧିଥିଲା ଗୋ, ଭାବ ବଳେ ବାନ୍ଧିଥିଲା, ଭାବ ବଳେ, ଭାବ ବଳେ ବାନ୍ଧିଥିଲା ଯଶୋଦା ମା ମୋର ସତେ ଗେହ୍ଲେଇ ମା। ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ଭାଇ ଆମେ ଦୁଇ ଭାଇ ହେଲେ ନାଇଁ ହେଲେ 50 100 ଥର କୀର୍ତ୍ତନ କର୍ମାନ, ହେଲେ ମୋର ନାଚି ତମେ ଜନମ 7 ଜନମ ତକ ଜନ୍ମ ହେଲେ ଗଲା ନାଇଁ ନାଚି ପାର।
ଯଦି ତମେ ନାଚିକେ ପାଉନଛ ଭାଇ, ଚାପ ନାଇଁ ବାଜେ, ନାଚି ନାଚବ ତ ଗୁଡ଼ ନାଇଁ ବାଜୁଥିବାର କଥା। ଆ ଦେଖ,
କେନ୍ଦ୍ର ଔଷଧ ତ ହେବା।
ଦେଖ ଦେଖ, ଇଆଡ଼େ ଖସ, ଦେଖ, ଚାପ ନାଇଁ ବାଜେ। ଭାବ ରସିଆରେ ମୁଇଁ ତ
ଆକ୍ସନ ବୋଲ ବୋଲିଂ ମାର କଲାଟକ ଲାଗୁଥିବା ସେଟା ଗୁଜେ
ଇଆଡ଼େ ଦେଖ,
ତାର ବ୍ରେକ୍ ହଲି ଯିବା।
ଚାପ ନାଇଁ ବାଜେ। ଗୁଦୁଲ ଗୁମ ଗୁଦୁଲ ଗୁମ ଗୁଦୁଲ ଗୁମ ହଉଥିବା। ଏ ଶୁଣୁଥିବ ସନ୍ଥ ଜନ ଦେଇ କରି ମନ ଭାବ।